ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ବିଏସ୍ସି ଓ ସିଏଚ୍ଏସ୍ସିକୁ ମିଶାଇ କରାଯିବ ଗୋଟିଏ ବୋର୍ଡ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ। ଜଗତସିଂହପୁର ବାଲିକୁଦାରେ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ। ବିଡିଓଙ୍କ ବ୍ୟବହାରକୁ ନେଇ ପଞ୍ଚାୟତ ପ୍ରତିନିଧିଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ହେଲେ ଫେରାଦ। 7 ଦିନରେ ପଦକ୍ଷେପ ନ ନେଲେ 29ରୁ ଅନଶନ ଧମକ। ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ ବାଲେଶ୍ୱର, ପୁରୀ ସମେତ 8 ଏସ୍ପି। ସତ୍ୟଜିତ ନାୟକ ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି ଦାୟିତ୍ୱ। ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଭାବେ ବଦଳି। ବିଜେଡି ରାଜନୀତିରେ ପୁଣି ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା। ହସ୍ପିଟାଲରୁ ଡିସଚାର୍ଜ ବେଳେ କେବଳ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିଲେ ନବୀନ। ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚା। ନବୀନ ଦେଲେ କି ରାଜନୈତିକ ସଂକେତ? ପୁଣି ଆମେରିକା ଓ ୟୁରୋପୀୟ ସଂଘକୁ ଆଇନା ଦେଖାଇଲା ଭାରତ। ଆମେ କେବଳ ରୁଷିଆଠାରୁ ନୁହେଁ, ଆମେରିକାଠାରୁ ବି ତେଲ କିଣୁଛୁ। ରୁଷିଆଠାରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି ୟୁରୋପୀୟ ସଂଘ। ଆମେ କିପରି ଯୁଦ୍ଧକୁ ଫଣ୍ଡିଂ କରୁଛୁ ବୁଝି ହେଉନି। ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ଭୋଟ ଦେବ ବୋଲି ଆଶା ରଖିଲେ ବିଜେପି ନେତା। ପୂର୍ବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର କହିଲେ, ଏଥର ବି ସମର୍ଥନ ଦେବ ବିଜେଡି। କଂଗ୍ରେସ ନେତା କହିଲେ, ସ୍ୱାଭିମାନ ଥିଲେ ଇଣ୍ଡି ମେଣ୍ଟକୁ କରିବେ ସମର୍ଥନ। ବିଜେଡି କହିଲା, ନିଷ୍ପତ୍ତି ନେବେ ନବୀନ।